ବାଜେ ଲୋକ।
ଆମ ସ୍ୱାମୀ ସ୍ତ୍ରୀ ଭିତରେ ଲାଗିଛି କଳହ। ସ୍ୱାମୀ ଧଇଲା କଟୁରୀ, ସ୍ତ୍ରୀ ଧଇଲା ଝାଡ଼ୁ।
ମୁଁ ତ ମୋର ଗୋଳଉଛି, ତମକୁ କଣ?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜି କ'ଣ କରିବା କ'ଣ ନାହିଁ ଦେଖିବା, ହେଲା କି, ଏ ବ୍ଲଗ୍ରେ।
ବାଜେ ଲୋକ।
ଆମ ସ୍ୱାମୀ ସ୍ତ୍ରୀ ଭିତରେ ଲାଗିଛି କଳହ। ସ୍ୱାମୀ ଧଇଲା କଟୁରୀ, ସ୍ତ୍ରୀ ଧଇଲା ଝାଡ଼ୁ।
ମୁଁ ତ ମୋର ଗୋଳଉଛି, ତମକୁ କଣ?
ଏବେ କଥା ଚେଞ୍ଜ କରିଦଉଛି। ଜମା ଭରସା ନାହିଁ ଏ ଝିଅ ପିଲାଙ୍କୁ। ନାରୀ ଶକ୍ତି।
ଆଖିରେ ଧୂଳି ପୁରେଇ ଦେବି।
କଟୁରୀ ଶକ୍ତି କାଡା ଡୁଙ୍ଗା।
ବାଜେ ଲୋକ।
ହାଣାସ୍ତା ନାଡ଼ୁ। ମୁଁ ବସିଛି, ସରି, ଏ କଟୁରୀ ସତରେ ମୋ ହାତକୁ ପଳେଇଗଲା କି? ଏଇଠି ଥିଲା। ମୁଁ ଭାବିଲି।
ତମ ହାତକୁ ତ ତମେ ଥର ହେଇଯାଅ, ଥର ହେଇଯାଅ ତମେ।
ଦେଖିଲ, ଏଇଭଳିଆ ମାଇପକୁ କଟୁରୀରେ ନୁହଁ, ପନିକିରେ ମାରିବା ଦରକାର, ପନିକି ଅଛି।
ନା, ଗୋଟେ କାମ କରୁନ, କଟୁରୀଟା ଯେମିତି ପଳେଇ ଆଇଲା, ପନିକି।
ହୋଇ, ଆସୁନି।
No, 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 no.
ହେଲା, ଏମିତି ମାନଙ୍କୁ ନୁହେଁ ଦବ। ଏଇ କଉଣି ଦେଖୁଛ, ମାରିବ ହେଲା।
ଆଡ଼କୁ ଲିପା ଲିପି କରିଦବ ବାହାରଟା ନା। ଦେବଳରୁ ଡାଲା ଅଛି ମତେ।
ମାରିବି ଆଜି। ହୁଁ, ଅସନା ହାତ। ଆପଣମାନେ ତ ଦେଖୁଛନ୍ତି ଆମର ହସ ଖୁସିର ମଜାମସ୍ତି। ଆଉ ଇଏ କୁକୁରିଆଣିଟା ସବୁବେଳେ କୁକୁରିଆଣିଙ୍କ ଭଳିଆ ଭୋକିଦେଲୁ ଟିକେ, କେମିତି ଭୋକୁ?
ବାବୁ କୁକୁର।
ଟିକେ ଭୋକିଦେ, ଭୋକିଦେ, କେମିତି ଭୋକୁ?
ବାବୁ ମଲା।
ହେଲା, ଇଏ ନା ଭଲସେ ଭୋକେ ହେଲା। ବଜାର ଯିବେ, ଯାଉଛି ବଜାର। ହେଲା, ବୋଉ ଫୋନ୍ କରିନି ଆଉ।
ଯାଉନ, ଗାଧେଇବ ପାଧେଇବ ଯିବ।
ନା, ମୁଁ ଚୁଟି କାଟିବି, ଆସିଲେ ଗାଧେଇ ପୁଣି କ'ଣ।
ଚୁଟି କାଟିବ?
ଆଉ।
ଚୁଟି କାଟିବାକୁ ପଇସା ଅଛି?
ହୁଁ।
ହୁଁ।
ଚୁଟି କାଟିବା। ନିଶ ଆସି ପାଟିରେ ପଶିଲାଣି, ନିଶ ଟିକେ ମାରିଦେବା, ତାପରେ ଚୁଟି ଟିକେ କାଟିଦେବା। ଷ୍ଟାଇଲିଶ କଟ୍ ଗୋଟେ କାଟିବା, ରମ୍ପା ରମ୍ପି କଟ୍। ଆମ ଝଗଡ଼ା ସରିଲା ପରେ ମୁଁ ଯାଉଛି ବଜାର। ହେଲା, ଇଏ ହେଉଛି କୁକୁରିଆଣିଟା।
ଯାଅ ଜଲ୍ଦି, ମୋ ମୁଣ୍ଡ ବୁଲଉଛି।
ମେଡ଼ିସିନ ଆଣିବି?
ତମ କହିଥିଲି ସକାଳେ।
କକା ନାହାନ୍ତି ପରା ଘରେ।
ସକାଳେ ନଥିଲେ?
ସେ ତ ବିଲକୁ ଯାଆନ୍ତି, ତୁ ଜାଣିନୁ ସକାଳେ?
ସେ ଆସନ୍ତି 9ଟା ବେଳେ, 9ଟା ବେଳେ ଯିବୁ।
9ଟା ବାଜି 10ଟା ବାଜି ହେଲାଣି ନା କ'ଣ ବୋଧେ।
ଆଉ କଣ?
ହଁ, ନେଇ ଆସିବା ଆଉ। ହଉ ଶୁଣ, ମୁଁ ଯାଉଛି ହେଲା, ଏ ସରି, ଯାଉଛି କହୁଛି, ଆସୁଛି ହେଲା, ବଜାରକୁ ଯାଉଛି। ଚାଲ ଯିବା ବଜାର। ଯାଇକି ମୁଁ ବଜାର ଯାଇଥିଲି, ବଜାରରୁ ପଳେଇ ଆସିଲି। ଚୁଟି କାଟିବାକୁ ବସିଥିଲି ଯେ, କିନ୍ତୁ ଭିଡ଼ ଥିଲା, ସେଥିପାଇଁ ଆଜି ତ ହାଟ ପାଳି ପ୍ରବଳ ଭିଡ଼ ହେଲା କି, ପଳେଇ ଆଇଲି, ଚୁଟି କାଟିଲିନି। ଦେଖନ୍ତୁ ସୁଶ୍ରୀ, ହେଲା କି, କ'ଣ କରିବେ ହେଲା କି, ଆପଣମାନେ ଦେଖନ୍ତୁ ମୁଁ କ'ଣ ନେଇକି ଆଇଛି ବଜାରରୁ, ଆପଣମାନେ ଦେଖନ୍ତୁ ନା କ'ଣ। ତାପରେ ମୁଁ ଯିବି, ସୁଶ୍ରୀ ଜିନିଷଟା ଇଏ କରିସାରିଲା ପରେ ମୁଁ ଯିବି ଗାଧେଇ। ଗାଧେଇ ଆସିକି ଏକାଥରେ ରାତିରେ ଦେଖାହେବ ନା କ'ଣ। ଏବେ ଖରା ଭଳିଆ ପଖାଳ ଭାତ ଖାଇକି ଶୋଇପଡ଼ିବୁ, ହେଲା କି, ପୁରା 4ଟା ପରେ ଦେଖାହେବ ନା କ'ଣ, ହେଲା କି। ଯେ ସୁଶ୍ରୀ ଆମର ଜିଅନ୍ତା ମାଛଟାକୁ ମାରିଦେଲେ, ହେଲା କି।
କେତେ ମିଛ କହୁଛନ୍ତି।
ନାଇଁ, ସତ କଥା। ମୁଁ ଆଣିଲା ବେଳେ ମାନେ ମୁଁ ଯେଉଁଠୁ ଆଣିଲି ସେ ଜିଅନ୍ତା ଦେଇଥିଲା, ହେଲା କି, ଜରିରେ ପଶିକି ଆଣିଲା ବେଳକୁ ମରିଯାଇଛି। ସୁଶ୍ରୀ ଏବେ ତାକୁ କାଟିବେ, ହେଲା କି। ଆପଣମାନେ ତ ଦେଖିପାରୁଥିବେ, ଦେଖେଇଦେଲ ସୁଶ୍ରୀ, କେତେ ବଡ଼ ମାଛଟା। ଆମେ 2 ଜଣ ଖାଇବୁ ଏତେ ବଡ଼ ମାଛଟାକୁ, ହେଲା କି। ସୁଶ୍ରୀ ତାଙ୍କର କାଟିବ ଏଇଖିଣା, କାଟୁନା ଆଉ କ'ଣ କରିବ।
କାଟି ନାଳ ଲାଗୁଛି ପରା।
ମଞ୍ଜି ଥିବ ନା?
ବୋଧେ।
ହଉ, କାଟ କାଟ, ମୋ ଭିଡ଼ିଓ ଲଙ୍ଗ୍ ହେଇଯିବ ନହେଲେ। ତମେ ଜଲ୍ଦି କାଟ। ଯାଇକି ସୁଶ୍ରୀ ଆମର କାଟୁଛନ୍ତି, ହେଲା କି, ଦେଖନ୍ତୁ।
ମୁଁ ଗୋଟେ ମାଛ ବେପାରୀ ହବାର ଥିଲା।
ମାନେ କେଉଟ। ସୁଶ୍ରୀ ଆମର ପିସ୍ ପିସ୍ କଲେଣି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଚର୍ବି ନା। ଆଉ ସୁଶ୍ରୀ ତ ଆମର କାଟୁଛନ୍ତି ଆଉ, ହେଲା କି।
ଏଇଟା ହେ ମୁଁ ଦେଖ ପାଗଳା ମୁଁ।
ଇଏ ହେଉଛନ୍ତି ଘରୋଇ କଟୁଆଳି ଯେତିକ ଏମିତିଆ, ହେଲା କି? ତା ପକ୍ଷୀ କାଟି ନାହାନ୍ତି, ପିସ୍ କରିବାକୁ ବସିଛନ୍ତି। ହଉ, ସେ କାଟି ଦିଅନ୍ତୁ, ମୁଁ ଯାଉଛି ଗାଧେଇ ଯିବି ନା କ'ଣ? ଆଉ ମୁଁ ତ ଯେମିତି କହିଲି, ଆସିଲା ବେଳେ ପୁରା 4ଟା ବେଳେ ଦେଖା ହେବ ନା କ'ଣ? ହେଲା, ଆମ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଏକାଥରେ 4ଟାରେ ଦେଖା। ଯେମିତିକି ଆପଣମାନଙ୍କୁ କହିଥିଲି 4ଟା ପରେ ଦେଖିବେ, ସରି, ରାତି ହେଇଗଲାଣି ନା କ'ଣ ସୁଶ୍ରୀ? ହେଲା କି? ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆପଣମାନେ ତ ଦେଖୁଥିଲେ, ମାଛ ଧରିକି ଆଣିଥିଲି, ସରି, ମାନେ କିଣିକି ଆଣିଥିଲି, ହେଲା କି? ଚାଲନ୍ତୁ ଦେଖିବା ସୁଶ୍ରୀ କ'ଣ କରୁଛନ୍ତି। ସୁଶ୍ରୀ ସେଠି ଯାଇକି ହେଲା କି, ମାନେ ମସଲା ପାଇଁ ସବୁ ରେଡ଼ି କରୁଛନ୍ତି, ହେଲା କି? ଆଉ ଏଇଠି ଆମର ଟାଟା IPL ଚାଲିଛି। କୁଆଡ଼େ ଗଲା ବା? ଏଇଠି, ସରି। ହେଲା କି? ଆପଣମାନେ ଦେଖିପାରୁଥିବେ ଟାଟା IPL, ହେଲା କି? ମୁଁ ଦେଖୁଛି ଟାଟା IPL ଆଉ ସୁଶ୍ରୀ ଆମର କାମ କରୁଛନ୍ତି। ଚାଲନ୍ତୁ, ସୁଶ୍ରୀ ତାଙ୍କର ଅଦା ରସୁଣ ପେଷ୍ଟ ଆଉ ପିଆଜ କାଟନ୍ତୁ, ହେଲା କି? ତାପରେ କ'ଣ କରିବା, କ'ଣ କରିବା ହେଲା, ତାପରେ ଯାହା ହେବ ଆପଣମାନେ ଦେଖିବେ। ଭିଡ଼ିଓରେ ରୁହନ୍ତୁ ଆଉ ଲଗାତାର ରହି ଚାଲନ୍ତୁ ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ ସେୟାର ଟିକେ ବଟନ୍ଟାକୁ ଏମିତି ଟିଙ୍କିନି ଦବାଇ ଦିଅନ୍ତୁ ନା କ'ଣ? ହେଲା କି? ଆଉ କିଛି କହିବିନି, ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆଗକୁ, ହେଲା କି? ଚାଲ। ସୁଶ୍ରୀ ଆମର ପଲ୍ସ ଚକୋଲେଟ୍ ଡବା ଖୋଳରେ ପଶେଇଛନ୍ତି ତେଲ, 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 ତେଲ। ଟିକେ ଆଡ଼େ ଦେଖଉନ ଏମିତି। ହଁ, ଯିଏକି ଆମର ପଲ୍ସ ତେଲ, ଏଇଟା ହେଉଛି ନୂଆ ମାର୍କେଟକୁ ଆଇଛି ପଲ୍ସ ତେଲ ନା କ'ଣ? ହେଲା କି? ରିଫାଇନ୍ ତେଲ।
ତମେ ବିକ୍ରି କରୁଛ ଟି?
ହଁ, ମୋ ମୋବାଇଲ ପକେଇଦେଲା।
ମୁଁ ଦେଖିନାହିଁ ଫୋନ ଦେଇଦେଲା ବୋଲି ଆଳୁଟା।
ମୁଁ ଦେଖୁଛି ଟି ମୋବାଇଲରେ ମୋର ପଲ୍ସ ଚକୋଲେଟ୍ରେ ଆମର ପଶିଛି ରିଫାଇନ୍ ତେଲ, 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 ତେଲ।
ତମେ ବିକ୍ରି କରୁଛ ତାହେଲେ?
ଏଇଟା ଇଆଡ଼କୁ ରଖିଦେବା, ଏଗୁଡ଼ା ଇଆଡ଼କୁ ରଖିଦେବା, ହେଲା କି? ଆମର ଦେଖେଇବା କ'ଣ ସୁଶ୍ରୀଙ୍କୁ। ଆଉ ଆମେ ଦେଖୁଛୁ ଖେଳ ଏଇଟା, ଯିଏକି କ୍ୟାଚ୍ ଆଉଟ୍ ହେଇଗଲେ। ଦେଖୁଛନ୍ତି ତ, କେଉଁ କ୍ୟାଚ୍ ଆଉଟ୍। ଯାଇକି କ'ଣ ଶୁଭାଗଲାଣି, ଚାଲନ୍ତୁ ଦେଖିବା ଆମର।
ମାନେ ଟମାଟୋଟାକୁ ପକେଇ ଦେଇଥାନ୍ତି।
ଯିଏକି ଆଳୁ ଭାଜୁଛନ୍ତି ସୁଶ୍ରୀ। ଆଜି ହବ ମାଛ ଝୁଳ। କ'ଣ ହବ?
ମାଛ ଝୋଳ।
ଝୁଳ, ସେଟା ଝୋଳ ନୁହଁ, ଭୁଲ କହୁଛ। କ'ଣ ହବ?
ମାଛ ତରକାରୀ।
ଇଏ ଓଡ଼ିଆ ମିଡ଼ିୟମ ପିଲାଟା ଆଉ ଏ not English ଜାଣିଂ। I can not should the. ମୁଁ ସବୁ ଭାଷା ଜାଣିଛି, ଜାପାନିଜ, ଚାଇନିଜ, ଇଂଲଣ୍ଡ ଭାଷା। ଇଂଲଣ୍ଡରେ କ'ଣ କୁହନ୍ତି? ଆଇ ହୁଇ ହୁଇ ହୋ ହିଆ। ଆଉ ଚିଙ୍ଗ ଚଙ୍ଗ ଚୁଙ୍ଗ ଚୁଙ୍ଗ ଇଏ ହେଉଛି ଜାପାନିଜ, ହେଲା। ଇଏ ହେଉଛି ଆମର IPL ଚାଲିଛି। ଛାଡ଼, ଯେତେବେଳେ ଦେଖୁଛି ଖାଲି ଟିକେ ଆଡ଼ ପକେଇ ଦେଉଛି, ଆଡ଼ ପକେଇ ଦେଉଛି। ଭାଇ, ଖେଳ ତ ଫୁଲ୍ ଦେଖ ମୋତେ। ହଉ, ଆପଣମାନେ ଦେଖୁଛନ୍ତି ଯେ କି ଆଳୁ ଭାଜୁଛନ୍ତି ସୁଶ୍ରୀ। ଆଳୁ ଭାଜି ସାରିଲା ପରେ ତାପରେ ମସଲା ପକେଇବେ। ମସଲା ପକେଇ ସାରିଲା ପରେ ମସଲାକୁ କଷିବେ, ତାପରେ ଆଳୁ ପକେଇବେ, ତାପରେ ଆଳୁକୁ କଷିବେ।
କହିଦିଅ, ଆଉ ଦେଖେଇବା କଣ ଦରକାର?
ମା ଗୋ, ଇଏ ପଏଣ୍ଟରେ ପଏଣ୍ଟ ମାରୁଛି, ମାନେ ମୋତେ ଏମିତି କଥା କହୁଛି, ହେଲା କି? ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ରୁହନ୍ତୁ ଆଉ ଆଗକୁ କ'ଣ କ'ଣ ହେଉଛି, କ'ଣ କ'ଣ ପକେଇ ସୁଶ୍ରୀ ରୋଷେଇ କରିବେ, ତା ଦେହରେ ଟିକେ ଛୁଙ୍କ କି ଛୁଙ୍କ ଦେବେ ଯେମିତିକି ତରକାରୀଟା ଭଲ ଲାଗିବ ନା କ'ଣ ସୁଶ୍ରୀ? ହଉ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଭାଇକି ଟିକେ ଖୁସି ଲାଗିବ ଯେ କି 79ରେ ଥିଲା ନା କେତେ 78ରେ ଥିଲା, ଆସିକି 82 ନା 83ରେ ପହଞ୍ଚିଗଲାଣି। ମୁଁ ଚାହୁଁଛି କି ଓଡ଼ିଶାର ସବୁ ଭାଇ ଭଉଣୀମାନେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ଏତିକି ଅନୁରୋଧ ରଖିବି ଭାଇ ଭଉଣୀଙ୍କ ପାଖରେ, ହେଲା କି? ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତିକି ମୋର ଟିକେ ସବସ୍କ୍ରାଇବର ବଢ଼ିଯାଆନ୍ତୁ। ତାପରେ ଭାଇ ଆମର ବି କିଛି ଇଚ୍ଛା ଅଛି। ମୁଁ ସେଇଥିପାଇଁ ଓଡ଼ିଶା ଲୋକଙ୍କ ପାଖରେ, ସରି, ହଁ, ମୋ ଓଡ଼ିଶାର ଭାଇ ଭଉଣୀମାନଙ୍କ ପାଖରେ ମୁଁ ଗୋଟିଏ ମୋର ଅନୁରୋଧ ରଖୁଛି ଯେ କି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଆମ ଖାଇବା ଦେଖନ୍ତୁ ଆଉ କ'ଣ କରୁଛୁ ଆଉ ନା କ'ଣ?
ମୁଁ ଦେଖ।
ଆଖିରେ ପଇଲା।
ବାଡ଼ଉଛୁ ତ ସେଇଭଳିଆ, ଆଉ କ'ଣ କହିବ? ଦେଖ, ଆପଣମାନେ ଦେଖୁଥିଲେ, ସୁଶ୍ରୀଙ୍କର ଆଖିରେ ପଡ଼ିଗଲା ମସଲା। ହେଲା କି, କ'ଣ କରାଯାଇପାରିବ? ମନ ଦୁଃଖ କରିବା କଥା ହେଲା, ମନ ଖରାପ ହେଇଗଲା ସୁଶ୍ରୀଙ୍କ ଆଖିରେ, ଯେହେତୁ ମସଲାରେ ଲଙ୍କା ପଡ଼ିକି ବଟା ହେଇଛି। ହେଲା କି, ଆଖି ଟିକେ ପଡ଼ୁଛି ସୁଶ୍ରୀଙ୍କର। ଚାଲନ୍ତୁ ଦେଖିବା, ସୁଶ୍ରୀଙ୍କୁ ପଚାରି ବୁଝିବା ଆଖିରେ କେତେ ଜୋର ମସଲା ପଡ଼ିଲା। ହେଲା, ଦେଖିପାରୁଥିବେ, ସୁଶ୍ରୀଙ୍କ ଆଖିରେ ମସଲା ଛିଡ଼କିକି ପଡ଼ିବାରୁ ଦେଖନ୍ତୁ, ଆଖି ଠିକ୍ସେ ବି ଖୋଲି ପାରୁନାହାନ୍ତି। ହେଲା, ଏବେ ପାଣି ବାଡ଼ିକି ଆସିଲା। ଆଉ ଆପଣମାନେ ତ ଦେଖୁଛନ୍ତି, ମସଲା ପଡ଼ିଯାଇଛି। ଆଉ କ'ଣ କହିବି? ମସଲା ତ ପଡ଼ିକି ଫୁଟିଲାଣି। ସେଇଥିପାଇଁ ସୁଶ୍ରୀ ଖୋସଣିଟା ଚଲେଇଦେବେ କ'ଣ ଚଟୁଟା, ଭୁଲରେ ଛିଡ଼କି ପଡ଼ିଲା ନା। ଛିଡ଼କି ପଡ଼ିବାରୁ ଦେଖନ୍ତୁ ତା ମୁହଁ କ'ଣ ଅବସ୍ଥା ହେଲା। ଆଉ ଟିକେ ଜଗି ରଖି ହୁସିଆରିରେ ରୋଷେଇ କରିବେ, ଆପଣମାନଙ୍କୁ ବି କହିଦେଉଛି, କାହିଁକିନା ବେଳେବେଳେ ଇଏ ତ ମସଲା ଖାଲି ପଡ଼ିଲା ନା କ'ଣ, ତେଲ ବି ବେଳେବେଳେ ଛିଡ଼କି ଯାଏ ନା, ପଡ଼ିଯାଏ। ହେଲା କି, ଆପଣମାନେ ଜଗି ରଖି ଟିକେ କାମ କରିବେ। ଆଉ ସୁଶ୍ରୀଙ୍କୁ ବି ମୁଁ କହୁଛି, ଜଗି ରଖି ଟିକେ କାମ କରନ୍ତୁ ଆଉ ଭଲସେ ରୋଷେଇ କରନ୍ତୁ ନା କ'ଣ, ଟିକେ ଭଲ ଭଲ ଖାଇବେ। ଆପଣମାନେ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରିଛନ୍ତି ରୋଷେଇ ଆଉ ଖାଇଲେ କେମିତି ଲାଗିବ। ଚାଲନ୍ତୁ ଦେଖିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ହେଲା କି, ଖାଇବା ପୁରା ରେଡ଼ି ହେଇଯାଇଛି। ଇଏ ହେଉଛି ମାଛ ଝୋଳ। ହେଲା କି, ମାଛ ଦେଖିବାକୁ ଚାହୁଁଛନ୍ତି? ମାଛ ହେଉଛି ଏଇଠି। ହେଲା କି, ଆଉ ଇଏ ଭାତ, ଆଉ ଏଠି ପିଆଜ, କଞ୍ଚା ଲଙ୍କା। ହେଲା କି, ଚାଲନ୍ତୁ ଟିକେ ପକେଇଦେବା ଲୁଣ, ତାପରେ ଟିକେ ତରକାରୀ ଗୋଳେଇ ଦେଇକି ସେଟା ଦୁଇ ହାତ ଲଗାଉଛି, କାହିଁକିନା ବହୁତ ଗରମ ଅଛି। ହେଲା କି, ତରକାରୀ ପକେଇ ସାରିଲିଣି। ହେଲା କି, ଚାଲନ୍ତୁ ଟିକେ ମିଶେଇ ଦେବା ଆଉ ଭଲସେ ଗୋଳେଇ ଦେଇ ଆସନ୍ତୁ ଖାଇବେ। ହେଲା କି, ମୁଁ ତ ଖାଇଲିଣି ଆଉ। ପୁରା ବଢ଼ିଆ ଲାଗୁଛି। ଲଙ୍କା, ପିଆଜ ଆଉ ଟିକେ ଭାତ। ଆଉ ଇଏ ଆମର ହେଉଛି କ'ଣ? ଇଏ ହେଉଛି ଆମର ମାଛ। ହେଲା, ଯିଏକି ବହୁତ ଗରମ ଅଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଇକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓ। ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ।